Hello friends, welcome back to Anu Tutorial. ମୁଁ ଅନୁ ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି +3 second year fourth semester Sanskrit honours ପିଲାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ନା ଯେଉଁଟା ରହିଛି ଆଙ୍ଗ୍ଲୋ ଭାଷାରୁ ଉତ୍କଳ ଅନୁବାଦ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଡେରି ନ କରିକି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ତ ଦେଖନ୍ତୁ କ'ଣ ରହିଛି ଭିଡ଼ିଓଟି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ପିଲାମାନେ ଜଲ୍ଦି ଜଲ୍ଦି ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, because ଆମେ ପ୍ରିଭିୟସ୍ ଯେମିତି ଆମେ ବହୁତ ମାନେ କିଛି ଦିନ ପୂର୍ବରୁ 1 to 2 month ପୂର୍ବରୁ ତାର ପୂର୍ବ କ୍ଲାସ୍ ଯେତକ ମୁଁ ନେଇଛି ଯେମିତି ରେଗୁଲାରଲି ନେଉଥିଲି, ତ ମଝିରେ ଟିକିଏ ମୋର ପ୍ରୋବ୍ଲେମ୍ସ ଥିଲା, ସେଥିପାଇଁ ଇରେଗୁଲାର ହେଉଥିଲି। ଆପଣମାନଙ୍କୁ ମୁଁ ଜଣେଇଥିଲି ମଧ୍ୟ କି ମୋର କ'ଣ ପ୍ରୋବ୍ଲେମ୍ ଥିଲା, ଆଉ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଲାଇଫ୍ର ହେଲା। ତ ଛାଡ଼ନ୍ତୁ, ଯାହା ହେଇଯିବା କଥା ହେଇଗଲା। ସରି, ସେ କଥା କହିଲା ବେଳକୁ ମୋର ପାଟି ବି ଫମ୍ବଲ୍ କରିଯାଉଛି, because ଗୋଟେ ଝିଅ ପାଇଁ ତା ବାବାଙ୍କର ଅନୁଭବ, ଗୋଟେ ଝିଅ ଜୀବନରେ ତା ବାପାର ଉପସ୍ଥିତି ନ ରହିବା ଗୋଟେ ବହୁତ ବଡ଼ ଦୁଃଖ। ଛାଡ଼ନ୍ତୁ ସେଇ କଥା। ଆପଣମାନଙ୍କର ସ୍ନେହ ଭଲ ପାଇବା ମୋ ସହିତ ଏମିତି ସବୁବେଳେ ରହିଥାଉ, ଆଉ ମୁଁ ଏମିତି ଆପଣମାନଙ୍କ ପାଇଁ ସବୁବେଳେ ଭିଡ଼ିଓସ୍ ବନାଉଥିବି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ ଡେରି ନ କରିକି। ତ ମୁଁ କହୁଛି, ଯେମିତି ମୋ ସହିତ ଆପଣମାନେ ଆଗରୁ ଯୋଡ଼ି ହେଇକି ରହୁଥିଲେ, ଏବେ ମଧ୍ୟ ସେମିତି ଯୋଡ଼ି ହେଇକି ରୁହନ୍ତୁ। ମୁଁ ରେଗୁଲାରଲି କ୍ଲାସ୍ ନେଉଛି ଆଉ ଏମିତି ଆପଣମାନଙ୍କ ପାଇଁ ବନାଉଥିବି ଭିଡ଼ିଓସ୍। ତ ଦେଖନ୍ତୁ କ'ଣ ରହିଛି ଭିଡ଼ିଓଟି। ତ ପ୍ରଥମେ ଦେଇଛି ଏଠି କ'ଣ ନା ଆପଣଙ୍କର ଆଙ୍ଗ୍ଲୋ ଭାଷାର ଆପଣ ଓଡ଼ିଆ ଭାଷାରେ କ'ଣ, ଆଙ୍ଗ୍ଲୋ ଭାଷା ବା ଓଡ଼ିଆ ଭାଷାରେ କ'ଣ କରିବେ, ଆପଣ ତାକୁ ଟ୍ରାନ୍ସଲେଟ୍ କରିବେ। ଉପରେ ସାଂସ୍କ୍ରିଟ ଦେଇଥିବ, ଆପଣ ଆଇଦର ଇଂଲିଶ ନହେଲେ ଓଡ଼ିଆରେ କ'ଣ ନା ଟ୍ରାନ୍ସଲେଟ୍ କରିବେ। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ସେଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କ ସହିତ ମୁଁ ପୁଣି ଥରେ ଦେଖା ହେବି। Thanks for watching.